ମୋ
ଆଜ୍ଞା ଆଜ୍ଞା, ଟିକେ ଆଜ୍ଞା ଆଜ୍ଞା ଆଜ୍ଞା, ଆପଣ ଟିକେ ଥୟ ଧରନ୍ତୁ
ଆଜ୍ଞା ଆଜ୍ଞା,
ଥୟ ଧରିବି?
ଆଜ୍ଞା। ଆଜ୍ଞା।
ଘର ବୁଢୀ ପାଣି ଆଣ୍ଠୁ ହେଲାଣି, କଣା କହୁଛି ମେଘ ଦୁଲୁକୁଛି, ଥୟ ଧରିବି?
କଣ କରିବା, ନିଜ ଘର କଥା। ପୁଅ ଯଦି କିଛି ଭୁଲ କରିଛି, ଆପଣ ବାପା ରାଗିଲେ ଚଳିବ
ବାସ୍।
ଏ ଡାଙ୍ଗ, ଚକୁଳି ଖାଇବା ଲୋକ ବିନ୍ଦ କଣ ଗଣୁଛୁ?
ଆଜ୍ଞା?
ଗାଡି ଡ୍ରାଇଭର ଗାଡି କଥା ବୁଝ, ମୋ ଘର କଥାରେ ତୁ କଣ ମୁଣ୍ଡ ପୁରଉଛୁ?
ଭାଇ ଭାଇ ଭାଇ, ଡାଙ୍ଗ କ'ଣ ଆମର ପରଲୋକ? ଯଦି ସେ ଗୋଟେ କଷା ପଦରେ କ'ଣ କହିଦେଇଛି।
ଏ ମତେ ନିଜ ପରେ କଣ ବୁଝଉଛୁ?
ଆଜ୍ଞା।
ଡାକ ସେ ନାରାୟଣକୁ ଡାକ, ମୋ ମେଞ୍ଜର ହେଇଛି ନାଇଁ, ଡାକ।
ବାବୁ, ଆପଣ ସିନା ବଡ଼ ବାବୁ ଉପରେ ରାଗୁଛନ୍ତି, ଆପଣ କଥା ଚିନ୍ତା କଲେ ଭବିଷ୍ୟତରେ ଆପଣ କ'ଣ କରୁଥିଲେ?
ହଁ, କଣ ଚିନ୍ତା କରିବି? ଭବିଷ୍ୟତ
କ'ଣ କରୁଥିଲେ କି?
କିରେ କୁଞ୍ଜ, ତୁ ଜାଣିନୁ କି
ନା।
ଭବିଷ୍ୟତ କଣ?
ବାବୁ ପରା ଆମର କଲେଜ ଫାଟ ପାଖରେ ଗୁପଚୁପ ବିକୁ ବିକୁ ମାକୁ ଫସେଇ ବାବୁ ବାହାଇ ପଇଲେ।
ହଁ। ଆଁ?
ଆମ ବାବୁ ମା।
ତୁ ମୋ ଗୋଇ ଖୋଳୁଛୁ ରେ? ହଇ, ସେତେବେଳେ ମୋ ବାହାଘର କରିବା ପାଇଁ ମୋ ବୋପା ପାଖରେ ପଇସା ନଥିଲା, ସେଇଥିପାଇଁ ମୁଁ ଲୋଭ କରି ବାହା ପଡ଼ିଲି। ମୁଁ ସେୟା କରିଥିଲି ବୋଲି ଆଜି
ମନ୍ତ୍ରୀ,
ମନ୍ତ୍ରୀ।
ମୁଁ ସେୟା କରିଥିଲି ବୋଲି ମୋ ପୁଅ ସେୟା କରିବ?
ନାଇଁ।
ଡାକ ସେ ନାରାୟଣକୁ ଡାକ।
କିଏ ସେ?
କଣ?
ନାରାୟଣ ଭାଇ ଆସିଲେ।
କିଏ ସେ? ଇରେ କୁଞ୍ଜ ବାବୁ, କନ୍ଧମାଳରୁ କେବେ ଆଇଲେ?
ମୋ ମ୍ୟାନେଜର ହଉଛି, ହିସାବ ରଖିନୁ?
ନାଇଁ, ଆପଣଙ୍କୁ ଫୋନ।
ଶଳା, ଫୋନ କରିବୁ ଶଳା। ତୁ ମୋ ମ୍ୟାନେଜର ହେଇଛୁ ନାଇଁ, ଏଠିକା ଖବର ବୁଝୁଛୁ, ଗାଁ ଖବର ବି ବୁଝୁଛୁ। 2 ମାସ ମୋ କନ୍ଧମାଳ ଟୁରରେ ଚାଲିଗଲି, ମୋ ପୁଅକୁ ଗୋଟେ ବାର୍ଜା ଜୁଟେଇ ଦେଲୁ ରେ।
ଆଜ୍ଞା ଆଜ୍ଞା, ମୋର କୋଉଠି ଭୁଲ ରହିଲା? କାଲି ବିପି ବାବୁ ମତେ ଡାକି କହିଲେ।
ବିପି ବାବୁ?
ହଁ, କହିଲେ ନାରଣ। ମୁଁ କହିଲି ଆଜ୍ଞା। କହିଲେ ମୁଁ ଆଉ ଏଠି ସେଠି ହବାକୁ ଭଲ ଲାଗୁନି, ଗୋଟେ ପରମାନେଣ୍ଟ ସିମ୍ ପକେଇଦେବି କହିଲେ ତ ଡାଇରେକ୍ଟ ଯାଇ ସିମ୍ ପକେଇଦେଲେ।
ଓହୋ,
ମୋର ଭୁଲ ରହିଲା କୋଉଠି?
ହଁ, ତୁ ସିମ କମ୍ପାନୀଟା ଏତେ ଦିନ ହେଲା ପଡୁନଥିଲା, ମୁଁ ଯେମିତି ଟୁରରେ ଚାଲିଗଲି ପଡିଗଲା। ଆଉ ଭଡ଼ା ସିମ୍ ପକେଇଛୁ।
ପୁରା ଭଡ଼ା ସିମ୍ ପକେଇ ଦେଇଛି।
ଆଉ
କୋଉ ସିମ୍?
ଡୋକମ।
ଡକମ। ଏଠିକି ଆଇଲୁ ଆଇଲୁ ଆଇଲୁ
ଡକମ
ଡୋକମ।
ଆଇଲୁ କଣ?
ଡୋକମ।
ଡକମ।
ମାରନ୍ତୁ, ଇଏ ଟାଉଟରକୁ ଆହୁରି ମାରନ୍ତୁ ଆଜ୍ଞା।
ଏଇ ଏଇ ଏଇ, ତାକୁ କଣ ମାଇଲୁଣି ବେ?
ସିଏ ଡ୍ରାଇଭର, ମୁଁ ମନ୍ତ୍ରୀଙ୍କର ପିଏ।
ହଁ, ଇଏ ସେ ଡ୍ରାଇଭର, ତୁ ପିଏ ଶଳା ତୁ।
ହଁ ଆଜ୍ଞା
ମୁଁ ବାବୁଙ୍କ ଗାଡି ଚଲାଉଛି, ମତେ ମାରୁ।
ଆଜ୍ଞା ଆଜ୍ଞା ଆଜ୍ଞା, ଛୋଟା ଲୋକ ଆଜ୍ଞା।
ମୋ ମାଲ ଇଜ୍ଜତ ଶଳା। ଡାକ ସେ ବେଶିଆକୁ ଡାକ, ତା ବୋପା।
ଆଜ୍ଞା, ସିଏ କଣ ଆଉ ଅଛନ୍ତି?
ନା, ଆଉ ଗୋଟେ ସିମ୍ ପକେଇବା ପାଇଁ ପଠେଇ ଦେଇଛୁ।
ବାବୁ, ବାବୁ, ଆପଣ ଥୟ ଧରିଲେ।
ଆଜ୍ଞା।
ଶଳା ଗୋଟେ ନାଚ ବାଲିକି ଫସେଇକି ନେଇ ଆଇଲା ମୋ ମା।
ଆଜ୍ଞା।
ବାବୁ, ଆପଣ ଥୟ ଧରନ୍ତୁ, ଯାହା
ମେକ
ଆଜ୍ଞା, ଟିକେ ଥୟ ଧରନ୍ତୁ ଆଜ୍ଞା।
ଆପଣଙ୍କୁ ଭଲ ଲାଗେ
ରେ ଇଏ କୁଞ୍ଜିଆ, ଥୟ ଧରିବି?
ଆଜ୍ଞା।
ଆଜ୍ଞା।
ପୁଅ ବାହାଘର କରିଥିଲେ 10 ଚକିଆ ଲାଇନ ଲାଗିଥାନ୍ତା।
ଆଜ୍ଞା।
ମନ୍ତ୍ରୀ ଘର କାଇଁ
କଣ ଆଣିଲା? ଭାରତର ପୁଆଣି ସଜ ମିଠା ମିଠା ମିଠା।
କିଛି ନାହିଁ।
ମିଠା ବରା ଗୁଲୁଗୁଲାଟେ ନାହିଁ ମିଠା।
ହଁ, ବରା ଗୁଲୁଗୁଲା ନାହିଁ। ଆମ ସାଇ ଭାଇରେ କଣ ବାଣ୍ଟିବି? ମୋ ନିର୍ବାଚନ ମଣ୍ଡଳୀରେ କଣ ବାଣ୍ଟିବି?
ବାବୁ?
ହଁ।
ବାବୁ, ଆମେ ଛାଣିକି ବାଣ୍ଟି ଦବା।
କଣ
ହଁ,
ହଁ ହଁ,
ଛାଣିକି ବାଣ୍ଟିବି?
ଇଏ କି ଓଲଟା କଥା
ଭଲ ଗୁଡ଼ିଆ ଅଛନ୍ତି,
ମୁଁ ଛାଣିକି ବାଣ୍ଟିବି,
କଣ?
ମୋ ପାଟିରୁ ଖସିଗଲା।
ତାଙ୍କୁ କହିଦେବା, ସେ ଛାଣିଦେବେ। ଆଉ ହଁ, ଜୟା ଗୁଡ଼ିଆ କଥା।
ମୁଁ ଛାଣିକି ବାଣ୍ଟିବି, ଛାଣିକି ବାଣ୍ଟିବି, ଛାଣିକି
ଆପଣ ପୁଅ ବାହାଘର କରି ମିଠା ଖାଇବେ, ମୁଁ ମାଡ଼ ଖାଇବି।
ମାରି
ମାଡ଼ ଖାଇକି ଚାକିରି କରିବିନି।
ଯା ଯା, ମତେ ମେଞ୍ଜର
ଭାଇ ଭାଇ ଭାଇ
ଇଏ ଆମ ଘର,
ଅଭାବ ଅଛନ୍ତି, ଯା ଯା ଯା,
ଅନ୍ୟ ବେଳେ କଥାବାର୍ତ୍ତା, ବର୍ତ୍ତମାନ ନୁହେଁ, ଘର
ଆମ ଘର କଥା,
ମୋର ମେଞ୍ଜର ଦରକାର,
କଥା।
ଆମ ବାବୁ ସେଇଭଳିଆ।
ଯା ଯା।
ଭାଇ, ନାରାୟଣ ଭାଇ କ'ଣ ସତରେ ପଳେଇଲେ?
ପଳେଇ ପଇସା
ନାରାୟଣ ଭାଇ, ନାରାୟଣ ଭାଇ।
କରିଦେବେ,
ଭାଇ ଫେରି ଆସ, ବାବୁ ଡାକୁଛନ୍ତି।
ପାଗଳ କରିଦେବେ। ମୁଁ ତ ମୋ ଘର କଥା ବୁଝିବା କାଠିକର ପାଠ ହେଇଯାଉଛି, ମୁଁ ରାଇଜ କଥା ବୁଝିବି କେତେବେଳେ?
ଆମ ଘର ବାବୁ ଠିକ ଅଛି ଆଜ୍ଞା।
ଏଇ ତୁ ଶଳାଟି କାହିଁ ଯାଇନୁ? ଯା, ଏଠି କେହି ରହିପାରିବୁନି, ମୋ ନିଜ କାମ ନିଜେ କରିବି, ମୁଁ ଚଲେଇବି, ଯା।
ଗାଡି କିଏ ଚଲେଇବ? ଆକ୍ସିଡେଣ୍ଟ ହେବ ବାବୁ।
ବେଶ ଯା, ସମୟ ଆଗରେ କେହି ରହିବନି, କେହି ରହିବନି।
ଡାଙ୍ଗ, କଣ ହେଇଛି?
ଆଜ୍ଞା। ବାବୁ
ଚିହ୍ନିନ ଶଳା ଭାଇ ଦିବେ ମୁଁ।
ବାବୁ କଣ ରାଗିଛନ୍ତି?
ରାଗିଛନ୍ତି
ଆରେ କାହିଁକି?
ତମ ପାଇଁ
ମୋ ପାଇଁ? ହଉ ତୁ ଯା, ମୁଁ ଡାକିଲେ ଆସିବ, ଯା।
ଆଜ୍ଞା।